Hello everyone, welcome to Educare. Post matric scholarship 2025-26 online apply. Post matric scholarship apply କଲାବେଳେ ଅନେକ ପିଲା income certificate, caste certificate put କରିପାରୁନାହାନ୍ତି କି ସେମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି ସେମାନେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିବାରେ। ତ କେମିତି ତୁମମାନେ ପୁରା ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବ, ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ କହିବି। ତା ସହିତ ଯେଉଁମାନଙ୍କର ପିଲାମାନେ ଭୁଲରେ ସେମାନେ ପୋଷ୍ଟ ମ୍ୟାଟ୍ରିକ୍ କିମ୍ବା ୟୁଜି ମେରିଟ୍ ପକାଇ ଦେଉଛନ୍ତି, ସେମାନେ ଚାହୁଁଛନ୍ତି କି ଅନ୍ୟ କୌଣସି ସ୍କଲାରସିପ୍ ପକାଇବେ, ସେଇଟାକୁ କେମିତି ରିଜେକ୍ଟ କରିକି ତୁମେ ଅନ୍ୟ ସ୍କଲାରସିପ୍ ପକାଇ ପାରିବ, ମୁଁ ତୁମମାନଙ୍କୁ କହିବି। ଆଉ ତୁମମାନଙ୍କର ପିଲାମାନେ ଇନକମ୍ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ ଅପଲୋଡ଼ କରିପାରୁନାହ, ମୁଁ ତା'ର ପୁରା ଡିଟେଲ୍ସରେ ତୁମେ କିପରି ପୁରା ସକ୍ସେସଫୁଲି ପୁଟ୍ କରିପାରିବ, ତୁମମାନଙ୍କର ଇନକମ୍ ସାର୍ଟିଫିକେଟ୍ ଭେରିଫାଇ କରିପାରିବ, ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ କହିବି। ତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି, କୌଣସି ବି ପିଲା ଯେମିତିକି ଭିଡ଼ିଓଟା ପୁରା ସ୍କିପ୍ କରିବନି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ କରିଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ସର୍ବପ୍ରଥମେ ତୁମମାନଙ୍କୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆଣୁଛି ପିଲାମାନେ, ତୁମେ ଯାଇକି ଏଠି ଗୁଗୁଲରେ ସର୍ଚ୍ଚ କରିପାରିବ। ତ ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିସାରିଲା ପରେ ତ କହିଦେଉଛି, ସର୍ବପ୍ରଥମେ ତୁମମାନଙ୍କର ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଏଲିଜିବିଲିଟି ତୁମେ ଜାଣିଥିବ। ତ ଯେଉଁମାନେ ବି ବର୍ତ୍ତମାନ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପକାଉଛ, ସେମାନେ ଇନକମ୍ ସାର୍ଟିଫିକେଟ୍ ପୁଟ୍ କରିପାରୁନାହାନ୍ତି, ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଏନରୋଲମେଣ୍ଟ ନମ୍ବର ଜାଣିପାରୁନାହାନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ କହିବି ତୁମମାନଙ୍କୁ ଏଠି। ତ ସର୍ବପ୍ରଥମେ କହିଦେଉଛି, ଏ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍ ହେଉଛି 30 ନଭେମ୍ବର। ଯେଉଁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ କରିନାହାନ୍ତି, ସେମାନେ ଯଦି ସକ୍ସେସଫୁଲି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେମାନେ ଆମକୁ ଟେଲିଗ୍ରାମ ଚ୍ୟାନେଲରେ କଣ୍ଟାକ୍ଟ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆମେ ଡିସ୍କ୍ରିପ୍ସନରେ ଦେଇଛୁ। ଆମେ ପୁରା ସକ୍ସେସଫୁଲି ତୁମମାନଙ୍କ ପାଇଁ ଆପ୍ଲାଏ କରିଦେବୁ। ଆମର ସିଏସ୍ସି ସେଣ୍ଟର ଅଛି, ବୁଝିପାରୁଛ? ତ ସର୍ବପ୍ରଥମେ ତୁମମାନଙ୍କୁ ଏଠି ଲଗ୍ଇନ୍ ଅପସନ୍କୁ ଯାଇକି ପିଲାମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ତୁମେ ଏଇଠି ନିଜର ଆଧାର ନମ୍ବର, ପାସୱାର୍ଡ଼ ଦେଇକି ତୁମେ ଏଇଠି ତୁମର ପ୍ରୋବ୍ଲେମଟାକୁ ସଲ୍ଭ କରିକି ସାଇନ୍ ଇନ୍ ଉପରେ ପ୍ରଥମେ ସାଇନ୍ ଇନ୍ କରିବାକୁ ପଡ଼ିବ। ତ ତୁମମାନଙ୍କୁ ମୁଁ ଏଇଠି ସାଇନ୍ ଇନ୍ କରିକି ଦେଖାଇ ଦେଉଛି। ନିଜ ନିଜର ଆଇଡ଼ି ପାସୱାର୍ଡ଼ ଦେଲା ପରେ ତୁମମାନଙ୍କର ଏଠି ପିଲାମାନେ ଆଇଡ଼ିଟା ଲଗ୍ଇନ୍ ହେଇଯିବ। ତ ତୁମେ ସ୍କଲାରସିପ୍ ଆପ୍ଲାଏ କରିବାକୁ ହେଲେ ତୁମମାନଙ୍କୁ ଚାରିଟି ଷ୍ଟେପ୍ ପ୍ରଥମେ ଫିଲ୍ଅପ୍ କରିବାକୁ ପଡ଼ିବ। ତୁମେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯଦି ଆପ୍ଲାଏ କରୁଛ, ତ ସର୍ବପ୍ରଥମେ ତୁମମାନଙ୍କୁ ଚାରିଟା ପିଲାମାନେ ଷ୍ଟେପ୍ ଦେଇକି ଯିବାକୁ ପଡ଼ିବ। ଗୋଟେ ହେଉଛି ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ ଯେଉଁଟା ହେଉଛି, ତାପରେ ହେଉଛି ଏକାଡେମିକ୍ ଇନଫର୍ମେସନ୍, ତାପରେ ଏଲିଜିବିଲିଟି ଇନଫର୍ମେସନ୍, ତାପରେ ଆକାଉଣ୍ଟ ଇନଫର୍ମେସନ୍। ତ ଏଇ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ରେ ତୁମ ନାଁ, ତୁମ ବାପାଙ୍କ ନାଁ, ତୁମ ମୋବାଇଲ୍ ନମ୍ବର, ତୁମ ଇମେଲ୍ ଆଇଡ଼ି, ତାପରେ ତୁମ ଓଟିଆର୍ ନମ୍ବର ଦେବ, ତାପରେ ତୁମ ଆଧାର ନମ୍ବର ଭେରିଫାଇ କରିବ। ଦେନ୍ ତୁମର ଏକାଡେମିକ୍ ଇନଫର୍ମେସନ୍ରେ ତୁମ କଲେଜ ନେମ୍, ତୁମେ କେତେ ସବୁ ମାନେ ତୁମମାନେ କଲେଜଟା କେଉଁ ବ୍ଲକରେ, ସବୁ ଫୁଲ୍ ଡିଟେଲ୍ସ ଦେବ। ତୁମ ଲାଷ୍ଟ ଏକ୍ଜାମ୍ କ'ଣ ଏଇଠି ପୁଟ୍ କରିବ। ମୁଁ ତୁମମାନଙ୍କୁ ଗୋଟେ ଗୋଟେ କରିକି ମଧ୍ୟ ଏଇ ଭିଡ଼ିଓରେ କହିବି, ବୁଝିପାରୁଛ? ତ ସର୍ବପ୍ରଥମେ ଦେଖ ପିଲାମାନେ, ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍। ତ ଏଇ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ ତୁମେ ଏଠି ଏକାଡେମିକ୍ ଇୟର୍ରେ 2025-26, ତାପରେ ଡିପାର୍ଟମେଣ୍ଟରେ ST SC MBC welfare department, ତାପରେ ସ୍କିମ୍ରେ ଦେବ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ବୁଝିପାରୁଛ? ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଦେବ। ତ ତୁମକୁ ଏଇଠି ତାପରେ ନେକ୍ସଟ ଆସୁଛି ଇନଷ୍ଟିଟ୍ୟୁଟ୍ ଟାଇପ୍। ସେଠି ସାମ୍ସ ଦେବ ନା ନନ୍ ସାମ୍ସ? ଦେଖ, ତୁମେ ଯାହା ବି ଦେଲେ ଚଳିବ। ଏଠି ସାମ୍ସ ଦେଇକି ଅପଲୋଡ଼ କଲେ ହେବ, ନନ୍ ସାମ୍ସ ଦେଇକି ଅପଲୋଡ଼ କଲେ ହେବ। ଯଦି ତୁମର ବାରକୋଡ଼ ମନ ନାହିଁ, ତାହେଲେ ତୁମେ ନନ୍ ସାମ୍ସ ଦେଇକି ଆପ୍ଲାଏ କର। ଯଦି ତୁମର ବାରକୋଡ଼ ନମ୍ବର ମନ ଅଛି, ତାହେଲେ ସାମ୍ସ ଦେଇକି ଅପଲୋଡ଼ କର। ଦେଖ, ନେକ୍ସଟ କ'ଣ ଆସିବ? ତୁମମାନଙ୍କର ବେସିକ୍ ଇନଫର୍ମେସନ୍ ଆସିବ। ତାପରେ ତୁମମାନଙ୍କର ଏଠି ବେସିକ୍ ଇନଫର୍ମେସନ୍ ଆସିବ ହରି, ଯେଉଁଥିରେ ତୁମମାନଙ୍କର ଆପ୍ଲିକାଣ୍ଟ ନେମ୍ ଏଠି ଦେବ। ତାପରେ ଦେବ କ୍ୟାଟେଗୋରୀ। କ୍ୟାଟେଗୋରୀ ଯାହାର ଯେଉଁଟା ଏଠି ଚୁଜ୍ କରିବ ପିଲାମାନେ, ତୁମମାନଙ୍କର ଓବିସି, ଏସ୍ଇବିସି କି କ'ଣ ଏଠି ତୁମେ ଚୁଜ୍ କରିବ, ବୁଝିପାରୁଛ? ଦେନ୍ ତୁମମାନେ କ'ଣ କରିବ, ମୁଁ ତୁମମାନଙ୍କୁ ଏଠି କହିଦେଉଛି। ଦେନ୍ ତୁମମାନଙ୍କର ଏଠି ଓଟିଆର୍ ମାଗିବ, ତ ଏଠି ଓଟିଆର୍ ନମ୍ବର ଦେଇକି ଭେରିଫାଇ ଉପରେ କ୍ଲିକ୍ କରିଦେବ। ଦେନ୍ ତୁମମାନଙ୍କର ଏଠି ଆପ୍ଲିକାଣ୍ଟ ଜେଣ୍ଡର ଦେଖିପାରୁଥିବ, ଏଠି ମେଲ୍ ନା ଫିମେଲ୍ ଏଠି ଚୁଜ୍ କରିବ। ତୁମମାନଙ୍କର ରିଲିଜନ୍ ଚୁଜ୍ କରିବ, ତାପରେ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବ, ଏଠି ଆଧାର ନମ୍ବର ଚୁଜ୍ କରିବ, ତାପରେ ତୁମମାନଙ୍କର ଏଠି ପ୍ରୋଫାଇଲ୍ ଫଟୋ ଆଟାଚ୍ କରିବ, ବୁଝିପାରୁଛ? ଦେନ୍ ତୁମମାନଙ୍କର ଏଠି ମୋବାଇଲ୍ ନମ୍ବର ମାଗୁଛି, ତାପରେ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଦେବ ଏଠି, ତାପରେ ଇମେଲ୍ ଆଇଡ଼ି ଦେବ ଏଠି, ତାପରେ ଏଠି ଫାଦର୍ସ ନେମ୍, ତାପରେ ଏଠି ତୁମମାନଙ୍କର ଫାଦର ଏଜୁକେସନାଲ୍ ଷ୍ଟାଟସ୍ କ'ଣ, ଏଠି ତୁମମାନଙ୍କର ଫାଦର ଅକୁପେସନ୍ କ'ଣ ଏଠି ତୁମେ ଦେବ। ତାପରେ ମଦର୍ସ ନେମ୍ ଏଠି ଲେଖିବ, ତାପରେ ଏଜୁକେସନାଲ୍ ଷ୍ଟାଟସ୍, ତାପରେ ଅକୁପେସନ୍ ଲେଖିବ। ଦେନ୍ କ'ଣ ଶୋ କରୁଛି, ମୁଁ ତୁମମାନଙ୍କୁ କହିଦେଉଛି। ଦେନ୍ ଆସିଲା ଏବେ ତୁମମାନଙ୍କର ପିଲାମାନେ ଆଡ୍ରେସ୍ ଇନଫର୍ମେସନ୍ ପୁଟ୍ କରିବାକୁ। ତ ତୁମେ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବ, ଡିଷ୍ଟ୍ରିକ୍ଟ ପରେ ତୁମମାନଙ୍କର ବ୍ଲକ୍ କେଉଁଟା, ଦେନ୍ ତୁମମାନଙ୍କ ଗ୍ରାମ ପଞ୍ଚାୟତ କେଉଁଟା ଏଠି ଚୁଜ୍ କରିବ। ଦେନ୍ ତୁମମାନଙ୍କର ଭିଲେଜ୍ ଏଇଠି ଚୁଜ୍ କରିବ, ଏଠି ପିନ୍କୋଡ଼୍ ଚୁଜ୍ କରିବ। ତାପରେ ଏଠି ତୁମ ଆଡ୍ରେସ୍ରେ ଲେଖିଦେବ ତୁମ ଗାଁ ନାଁ, ଦେନ୍ ତୁମ ପଞ୍ଚାୟତ ନାଁ, ତାପରେ ଡିଷ୍ଟ୍ରିକ୍ଟ ନାଁ ଲେଖିଦେବ। ନେକ୍ସଟ ତୁମମାନଙ୍କର ଏଇଠି ପିଲାମାନେ ତଳକୁ ଗୋଟେ ଅପସନ୍ ଥିବ, ତୁମକୁ ଏଠି ଦେଖେଇ ଦେଉଛି। ତଳକୁ ଆସିଲା ହେରି ପିଲାମାନେ ଏଠି back, save as draft, next। ତ ତୁମେ ଏଇଠି କ'ଣ କରିବ ପିଲାମାନେ? ତୁମମାନେ ଏଇଠି କ'ଣ କରିବ? ଏଠି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିଦେବ, ବୁଝିପାରୁଛ? ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏବେ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ତୁମେ ଏକାଡେମିକ୍ ଇନଫର୍ମେସନ୍ ସବୁ ପୁଟ୍ କରିବ। ଦେନ୍ ତୁମେ ତଳକୁ ସ୍କ୍ରୋଲ୍ କରିବ, ଏଠି ଦେଖିପାରୁଥିବ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସରେ ତୁମମାନଙ୍କୁ ଏଠି ମାଗୁଛି ମ୍ୟାଟ୍ରିକ୍ ଆନୁଆଲ୍ ନା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ, ନନ୍ ମ୍ୟାଟ୍ରିକ୍। ତୁମେ ଯଦି ମ୍ୟାଟ୍ରିକ୍ ଆନୁଆଲ୍ ପରୀକ୍ଷା ଦେଇକି ପାସ୍ ହେଇଛ, ତାହେଲେ ମ୍ୟାଟ୍ରିକ୍ ଆନୁଆଲ୍ ଉପରେ ଚୁଜ୍ କରିବ। ଆଉ ଯେଉଁମାନେ ସବୁ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇକି ପାସ୍ କରିଛନ୍ତି, ସେମାନେ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଏଠି ଚୁଜ୍ କରିବେ, ବୁଝିପାରୁଛ? ଦେନ୍ ତୁମମାନଙ୍କର ଆସିଲା ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ, ତ ତୁମେ ଏଠି ପୁଟ୍ କରିଦେଲ। ଏବେ ଦେଖିବା ପିଲାମାନେ, ତୁମମାନଙ୍କର କ'ଣ ଶୋ କରୁଛି।
ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ତୁମମାନଙ୍କୁ ପିଲାମାନେ ଏଠି ଦେବାକୁ ପଡ଼ିବ। ତୁମମାନଙ୍କର ଯଦି ଏବେ +2 ହେଇଛି, ତାହେଲେ ତୁମେ ଏଠି 10thର ମାର୍କସିଟ୍ କେବଳ ଦେବ। ଯଦି ତୁମର +3 ହେଇଛି, +2 ଆଉ ଦଶମ ଦୁଇଟାକ ଏଠି ଦେବାକୁ ପଡ଼ିବ, ବୁଝିପାରୁଛ? ତ ଅନେକ ପିଲା ଏଠି ଗୋଟେ ଦେଇକି ଛାଡ଼ି ଦିଅନ୍ତି, ତୁମମାନଙ୍କୁ ଏଠି କହିଦେଉଛି। ତ କୋର୍ସ ଏଟାକୁ ତୁମେ ଏଠି ତୁମେ ଚୁଜ୍ କରିବ ଦଶମ। ତାହେଲେ ତୁମ ବୋର୍ଡ଼ ଏଇଠି ଚୁଜ୍ କରିବ, ତୁମେ କେଉଁ ଇୟର୍ ପାସ୍ ଆଉଟ୍ ହେଇଛ। ଏଠି ରୋଲ୍ ନମ୍ବର ପୁଟ୍ କରିବ, ତୁମମାନଙ୍କର କେତେ ଟୋଟାଲ୍ ମାର୍କ କେତେ ରଖିଛ। ତାପରେ ତୁମେ ଏଠି ମାର୍କସିଟ୍ ଅପଲୋଡ଼ କରିବ। ଯଦି ତୁମମାନଙ୍କର +3 ହେଇଯାଇଛି, ମାନେ +2 ପାସ୍ ଆଉଟ୍ କରିଦେଇଛ, ତାହେଲେ ତୁମେ ଏଠି ଦଶମକୁ +2 ବୋର୍ଡ଼ ଦେବ। ଦେଖ, ଏଠି ମୁଁ ଦଶମକୁ +2 ବୋର୍ଡ଼ ଦେଇଛି। ଆଉ ଯେଉଁମାନେ +2 ଫାର୍ଷ୍ଟ ଇୟର୍ ଏବେ ପଢ଼ୁଛ, ତ ସେମାନେ କେବଳ ଦଶମ ଏଠି ଅପଲୋଡ଼ କରିବେ, ବୁଝିପାରୁଛ? ଏବେ ତୁମମାନଙ୍କର ନେକ୍ସଟ ଆସିଯିବ ଇନଷ୍ଟିଟ୍ୟୁଟ୍ କୋର୍ସ ଇନଫର୍ମେସନ୍। ତୁମେ କରେଣ୍ଟ ଏଜୁକେସନ୍ ଇନଫର୍ମେସନ୍ ତୁମେ ଏଠି ପୁଟ୍ କରିବ। ତ ତୁମମାନଙ୍କର ଏଇଠି ସର୍ବପ୍ରଥମେ ଗୋଟେ ଅପସନ୍ ଆସୁଛି, ଷ୍ଟୁଡେଣ୍ଟ ଫର୍ ଆଉଟସାଇଡ୍ ଷ୍ଟେଟ୍ ନା ୱିଦିନ୍ ଷ୍ଟେଟ୍। ତୁମେ ଏଇ ଷ୍ଟେଟ୍ ଭିତରେ ପଢ଼ୁଛ ନା, ସେଇଟା ଚୁଜ୍ କରିବ। ଦେନ୍ ତୁମମାନଙ୍କର ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବ, ତୁମମାନଙ୍କର ବ୍ଲକ୍ ଚୁଜ୍ କରିବ, ଏଠି ତୁମମାନଙ୍କର କଲେଜ ଚୁଜ୍ କରିବ। ତାପରେ nature of course, self financing ନା ଜେନେରାଲ, ତୁମେ ଜେନେରାଲ ଚୁଜ୍ କରିବ। ଯେଉଁମାନଙ୍କର ସେଲ୍ଫ ଫାଇନାନ୍ସିଂ, ଯେଉଁମାନେ ସବୁ ଟେକ୍ନିକାଲ ଖୋଜୁଛ, ସେମାନେ ଏଠି ସେଲ୍ଫ ଫାଇନାନ୍ସିଂ କୋର୍ସ ଚୁଜ୍ କରିବ। ତାପରେ ତୁମ ଏଠି କୋର୍ସ ଦେଇଦେବ। ତାପରେ ଏଠି ତୁମ ବ୍ରାଞ୍ଚ ଦେଇଦେବ। ତାପରେ କ'ଣ ଆସୁଛି ଦେଖ। ଦେନ୍ ତୁମମାନଙ୍କୁ ମାଗୁଛି ଏଠି କୋର୍ସ ଇୟର୍, ତୁମେ କେଉଁ କୋର୍ସ, ମାନେ କେଉଁ ଇୟର୍ରେ ବର୍ତ୍ତମାନ ଅଛ, ଫାର୍ଷ୍ଟ ଇୟର୍ ନା ସେକେଣ୍ଡ ଇୟର୍ ନା ଥାର୍ଡ଼ ଇୟର୍। ତ ଏଇଠି ତୁମେ ଚୁଜ୍ କରିବ। ଦେନ୍ ତୁମକୁ ମାଗିଲା ଏନରୋଲମେଣ୍ଟ ନମ୍ବର। ତ ଏନରୋଲମେଣ୍ଟ ନମ୍ବରରେ ତୁମ କଲେଜ ରୋଲ୍ ନମ୍ବର ଦେବ। ତାପରେ ଏନରୋଲମେଣ୍ଟ ଡେଟ୍। ତ ଏଇ ଏନରୋଲମେଣ୍ଟ ଡେଟ୍ଟା ତୁମେ କ'ଣ କରିବ ପିଲାମାନେ? ତୁମ କଲେଜରେ ଯେବେ ତୁମେ ଆଡ଼ମିସନ୍ କରିଥିଲ, ସେଇ ଡେଟ୍ଟା ଦେବ, ବୁଝିପାରୁଛ? ତୁମେ ଯେବେ ଆଡ଼ମିସନ୍ କରିଥିଲ, ନା କି ତୁମେ ଏବେ ସେକେଣ୍ଡ ଇୟର୍ରେ ଅଛ, ତୁମ ରିଆଡ଼ମିସନ୍ ହେଲା, ସେଇ ଡେଟ୍ଟା ଦେଇଦେବ। ଦେଇଦେଲେ ତୁମ ରିଜେକ୍ଟ ହେଇଯିବ, ବୁଝିପାରୁଛ? ତ ତୁମେ ଯେଉଁ ଦିନ କଲେଜରେ ଆଡ଼ମିସନ୍ କରିଥିଲ ତୁମ ଫାର୍ଷ୍ଟ ଇୟର୍ରେ, ଯଦି ତୁମର ଫାଇନାଲ୍ ଇୟର୍ ଅଛି, ତୁମେ ମନେ ପକାଇବ ସେ ଫାର୍ଷ୍ଟ ଇୟର୍ରେ କେଉଁଟା ଅଛି, ସେଇ ଡେଟ୍ଟାକୁ ଦେବ। ଦେନ୍ ତୁମମାନଙ୍କର ଏଇଠି ଆଉ ଗୋଟେ ମାଗୁଛି ପିଲାମାନେ, ଆଡ଼ମିସନ୍ ରି ରେଜିଷ୍ଟ୍ରେସନ୍ ଡେଟ୍। ତ ଏଇଠି ଯେଉଁମାନେ ଫାର୍ଷ୍ଟ ଇୟର୍ ପିଲା ଅଛନ୍ତି, ସେମାନେ ଦେଖ, ତୁମେ ଏଇଠି ଏନରୋଲମେଣ୍ଟ ନମ୍ବର ଯାହା ଦେବ, ଏଇ ଆଡ଼ମିସନ୍ ବା ରେଜିଷ୍ଟ୍ରେସନ୍ ନମ୍ବର ବି ସେୟା ଦେବ। ସମସ୍ତେ ପିଲାମାନେ ଏଇ ରୋଲ୍ ନମ୍ବର ଦୁଇଟାକ ଜାଗାରେ ଦେବ। ଏନରୋଲମେଣ୍ଟ ନମ୍ବରରେ ରୋଲ୍ ନମ୍ବର ଦେବ, ଏଇ ଆଡ଼ମିସନ୍ ରେଜିଷ୍ଟର ନମ୍ବର ବି ରୋଲ୍ ନମ୍ବର ଦେବ। ଦେନ୍ ଆସିଲା ଆଡ଼ମିସନ୍ ଡେଟ୍ଟା, ଏଇଠି ରି ଆଡ଼ମିସନ୍ ଡେଟ୍ ଦେବ। ଯେଉଁମାନେ ସବୁ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ କିମ୍ବା ଫାଇନାଲ୍ ଇୟର୍ ଅଛ, ତ ସେମାନେ ଏଇଠି ରି ଆଡ଼ମିସନ୍ ଡେଟ୍ ଦେବେ। କିନ୍ତୁ ଯେଉଁମାନେ ସବୁ ଫାର୍ଷ୍ଟ ଇୟର୍, ସେମାନେ ଏନରୋଲମେଣ୍ଟ ଡେଟ୍ ଯାହା ଦେଇଥିଲେ, ଏଇଠି ଏନରୋଲମେଣ୍ଟ ଦେବେ, ବୁଝିପାରୁଛ? ଦେନ୍ ଏଇଠି ତୁମମାନଙ୍କୁ ମାଗିଲା ପିଲାମାନେ ଆପାର ଆଇଡ଼ି। ତ ଯେଉଁମାନଙ୍କର ଆପାର ଆଇଡ଼ି ହେଇଛି, ୟେସ୍ କରିକି ଆପାର ଆଇଡ଼ି ଦେଇପାରିବେ। ତାପରେ ରେସିଡେନ୍ସିଆଲ୍ ଷ୍ଟାଟସ୍, ତୁମେ ହଷ୍ଟେଲର ନା ଡେ ସ୍କଲାର, ଯିବା ଆସିବା କରୁଛ ନା ହଷ୍ଟେଲ, ଏଇଠି ଅପସନ୍ ଚୁଜ୍ କରିବ। ତାପରେ ଆସିଲା details of last exam pass। ତୁମେ କେଉଁ ପାସ୍ କରିଛ, ମାନେ ଲାଷ୍ଟ ଏକ୍ଜାମ୍, ସେଇଟା ଏଠି ଦେବ ପିଲାମାନେ। ତୁମେ ଯଦି +3 ହେଇଛି, ତୁମେ ଏଠି +2 ଦେବ। ଯଦି ତୁମମାନଙ୍କର ପିଲାମାନେ +3 ସେକେଣ୍ଡ ଇୟର୍ କିମ୍ବା +3 ଫାଇନାଲ୍ ଇୟର୍, ତୁମେ ଏଠି ସେକେଣ୍ଡ ସେମିଷ୍ଟାର କି ଫାର୍ଷ୍ଟ ସେମିଷ୍ଟାର, ଯାହା ବି ତୁମର ସେମିଷ୍ଟାର ସରିଥିବ, ଏଠି ଦେବ। ଯେହେତୁ ଏ ପିଲାର +3 ଫାର୍ଷ୍ଟ ଇୟର୍, ସେଇଠି +2 ଦେଇଛି, ବୁଝିପାରୁଛ? +2 ଦେଇକି ତୁମେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିଦେବ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଏବେ ଦୁଇଟା ଷ୍ଟେପ୍ ପିଲାମାନେ ପୁରା ଫୁଲି ତୁମମାନଙ୍କର ସକ୍ସେସ୍ ହେଇଯାଇଛି, ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ ଆଉ ଏକାଡେମିକ୍ ଇନଫର୍ମେସନ୍। ଏବେ ଆସିଲା ଏଲିଜିବିଲିଟି ଇନଫର୍ମେସନ୍ ବା ଆକାଉଣ୍ଟ ଇନଫର୍ମେସନ୍। ତାପରେ ଏବେ ଏଲିଜିବିଲିଟି ଇନଫର୍ମେସନ୍ ତୁମମାନଙ୍କୁ ତୁମମାନଙ୍କର ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ତୁମମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଆଉ ଯେଉଁମାନେ ଦିବ୍ୟାଙ୍ଗ ଥିବେ, ସେମାନେ ବି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେବେ, ବୁଝିପାରୁଛ? ତ ଇନକମ୍ ଆଉ କାଷ୍ଟ ଅପଲୋଡ଼ କରିବା ପୂର୍ବରୁ ତୁମେ ଜାଣିବା ରଖିବା ପିଲାମାନେ ଉଚିତ। Kindly upload clear and legible document for proper verification. Check the quality and upload document before proceeding. ଯେମିତି 1 MBରୁ ପିଲାମାନେ ଏଇଟା PDF ଆକାରରେ ଥିବ, ଏଇଟା 1 MBରୁ କମ୍ ହେଇଥିବ। କିନ୍ତୁ କେଉଁମାନେ ଇନକମ୍ ଆଉ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ମୁଁ ସର୍ବପ୍ରଥମେ କହିଦେଉଛି ପିଲାମାନେ। ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଫ୍ରେଶଲି ପୁରା ଆପ୍ଲାଏ କରୁଛନ୍ତି, ଅର୍ଥାତ୍ ସେମାନଙ୍କର +2 ଫାର୍ଷ୍ଟ ଇୟର୍ କିମ୍ବା ତୁମମାନଙ୍କୁ ପୁରା ପୋଷ୍ଟ ମାଟ୍ରିକ ଜମା ତୁମେ ଆଗରୁ ଆପ୍ଲାଏ କରିନ, ସେମାନେ କେବଳ ଏଇଠି ତୁମେ ଦେବ କାଷ୍ଟକୁ ଇନକମ୍। କିନ୍ତୁ ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଦେଇଛନ୍ତି ପୋଷ୍ଟ ମାଟ୍ରିକ ଥରେ ହେଉ କି ଯେତେବେଳେ ବି ହଉ, ସେମାନଙ୍କୁ ଏଇଠି ଅପଲୋଡ଼ କରିବାକୁ ପଡ଼ିବନି। ସେଇଠି ତୁମେ କେବଳ ଏଇଠି ତୁମମାନଙ୍କର ସେଇ ନମ୍ବରଟାକୁ ଆଉ ଇୟର୍ଟା ଚେଞ୍ଜ କରିବ। କେମିତି ଚେଞ୍ଜ କରିବ, ମୁଁ ତୁମମାନଙ୍କୁ କହୁଛି। କିନ୍ତୁ ଯେଉଁମାନେ ଫ୍ରେଶଲି ଆପ୍ଲାଏ କରୁଛନ୍ତି, ସେମାନଙ୍କୁ କେବଳ ଏଇଠି ଇନକମ୍କୁ କାଷ୍ଟ ଦେବାକୁ ପଡ଼ିବ। ସେମାନଙ୍କ ପାଇଁ ହିଁ ମାନେ ଶୋ କରିବ ଅପଲୋଡ଼ ପାଇଁ, କିନ୍ତୁ ଅନ୍ୟ ପିଲାଙ୍କ ପାଇଁ ଶୋ କରିବ ନାହିଁ, ଯେଉଁମାନେ ସବୁ ରିନ୍ୟୁଆଲ୍ କରୁଛନ୍ତି, ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ ହେଉ କି ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସ ହେଉ, ବୁଝିପାରୁଛ? ତ 1 MBର ହେଇଥିବ। ତ ଏଇଠି ପୁରା ଡାଇରେକ୍ଟ ସେ ଲେଖିଦେଇଛି, "In case of renew in same course, except for bank account details, all other certificate upload by you can last year non editable." ତ ଏଡିଟେବଲ୍ ହେଇପାରିବ ନାହିଁ। ତ ନ୍ୟୁ ଇନ୍ ସେମ୍ କୋର୍ସ, ବୁଝିପାରୁଛ? Therefore, it is not required to resubmit caste. ତ ଯେଉଁମାନେ ନ୍ୟୁ କୋର୍ସ, ଅର୍ଥାତ୍ +2ରୁ +3 ଆସିଛନ୍ତି, ତ ସେମାନଙ୍କ ପାଇଁ ପିଲାମାନେ ଏଠି ଆଟାଚ୍ କରିବାକୁ ଦେବ ନାହିଁ। କିନ୍ତୁ ତୁମେ ଯଦି +3 ସେକେଣ୍ଡ ଇୟର୍ ଆପ୍ଲାଏ କରିଥିଲ, +3 ଫାଇନାଲ୍ ଇୟର୍ ଆପ୍ଲାଏ କରୁଛ, ତ ସେଇଠି ତୁମେ ଏଡ଼ିଟ୍ କରିପାରିବ, ବୁଝିପାରୁଛ? ମୁଁ ତୁମମାନଙ୍କୁ କହିଦେଉଛି ତୁମେ କେମିତି ଆଟାଚ୍ କରିବ। ତ ତୁମେ ଏଠି ତଳକୁ ସ୍କ୍ରୋଲ୍ କରିବ ପିଲାମାନେ। ବର୍ତ୍ତମାନ ତୁମେ ଏଠି କିପରି ଇନକମ୍ଟାକୁ ଏଠି ଅପଲୋଡ଼ କରିବ, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ତ ସର୍ବପ୍ରଥମେ ତୁମମାନଙ୍କୁ ଇସ୍ୟୁଇଂ ଇୟର୍ରେ ପିଲାମାନେ 2025-26 ଚୁଜ୍ କରିବାକୁ ପଡ଼ିବ ଏଇ ବର୍ଷର ଇନକମ୍ ପାଇଁ, ବୁଝିପାରୁଛ? ତାପରେ ତୁମେ ଟିକେ ପିଲାମାନେ, ଏଠି ନେଟ୍ ସ୍ଲୋ ହେଉଥିବାରୁ ତୁମେ ଟିକେ ଟିକେ ୱେଟ୍ କରିବ। ୱେଟ୍ କରିସାରିଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେନ୍ ତୁମମାନଙ୍କ ଦେଖ ପିଲାମାନେ, ଏଠି ତୁମମାନଙ୍କର କ୍ରସ୍ ଚିହ୍ନ ଅଛି। ତ ତୁମେ ଏଠି କ'ଣ କରିବ ପିଲାମାନେ? ତୁମମାନଙ୍କର ଏଠି ଇନକମ୍ ସାର୍ଟିଫିକେଟ୍ ନମ୍ବରଟାକୁ ଚେଞ୍ଜ କରିବ। ଯେହେତୁ ଏଇଟା ପୂର୍ବ ବର୍ଷ ଦିଆଯାଇଛି, ତୁମେ ଏବେ ନୂଆ 2025-26ରେ ଯେଉଁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିଥିବ, ତାର ନମ୍ବରଟାକୁ ତୁମେ ଏଠି ପୁଟ୍ କରିବ। ତ ଦେଖ ପିଲାମାନେ, ମୁଁ ଏଠି ନମ୍ବରଟାକୁ ପୁଟ୍ କରିଦେଉଛି, ବୁଝିପାରୁଛ? ମୁଁ ନମ୍ବରଟା ପୁଟ୍ କରିକି ତୁମମାନଙ୍କୁ ଟିକେ ଦେଖେଇ ଦେଉଛି। ଯେତେବେଳେ ତୁମମାନଙ୍କର ଏଠି ନମ୍ବରଟା ଦେଇଦେବ ପିଲାମାନେ, ତୁମମାନଙ୍କର ଏମିତି ପୁରା ବ୍ଲୁ ଟିକ୍ ଆସିବ ହେରି। ଯେଉଁମାନଙ୍କର ବ୍ଲୁ ଟିକ୍ ଆସିବ ହେରି, ସେମାନଙ୍କ ପୁରା କରେକ୍ଟ ପୁରା ଅପଲୋଡ଼ ହେଇଗଲା ପିଲାମାନେ, ତୁମମାନଙ୍କୁ ଆଉ କିଛି କରିବା ଦରକାର ନାହିଁ, ବୁଝିପାରୁଛ? ଦେନ୍ ତୁମମାନେ ଏଠି ଟୋକନ୍ ନମ୍ବର ପୁଟ୍ କରିବ। ସେଇ ଟୋକନ୍ ନମ୍ବରଟା ତୁମମାନଙ୍କର ଇନକମ୍ ସାର୍ଟିଫିକେଟ୍ର ପୁରା ତଳେ ପାଇଯିବ, ବୁଝିପାରୁଛ? ଦେନ୍ ତୁମମାନଙ୍କ ଫ୍ୟାମିଲି ଇନକମ୍ ସେ ଆପେ ଆପେ ଏଇଟା ଶୋ କରିଯିବ। ତ ଏଇଟା କାହା ନାଁରେ ହେଇଛି, ଏଠି ଶୋ କରିଯିବ। ଇସ୍ୟୁଇଂ ଅଥରିଟି, ତ ଏଠି ଇସ୍ୟୁଇଂ ଅଥରିଟିରେ ତୁମମାନଙ୍କର ଦେଖିବ। ତ ଏଇଟା ଯେହେତୁ ରେଭିନ୍ୟୁ ଅଫିସର, ରେଭିନ୍ୟୁ ଅଫିସର ଉପରେ ଚୁଜ୍ କରିଦେବ। ଆପେ ଆପେ ସେ ଇନକମ୍ ସାର୍ଟିଫିକେଟ୍ଟା କେଉଁ ଡେଟ୍ରେ ଇସ୍ୟୁ ହେଇଛି, ସେ ମଧ୍ୟ ଏଠି ଶୋ କରିଦେବ, ବୁଝିପାରୁଛ? ଯେମିତି ତୁମମାନେ ପିଲାମାନେ ଇନକମ୍ଟାକୁ ଅପଲୋଡ଼ କଲ, ଠିକ୍ ସେମିତି କାଷ୍ଟଟାକୁ ଦେବ। ତ କାଷ୍ଟଟାକୁ ତୁମେ ଏଠି ଦେଇପାରିବ। କାଷ୍ଟଟାକୁ ମୁଁ ତୁମମାନଙ୍କୁ ଏଠି ଦେଖେଇ ଦେଉଛି, କାଷ୍ଟ ସାର୍ଟିଫିକେଟ୍ଟା କେମିତି ଦେବ। କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିସାରିଲା ପରେ ତୁମେ ଏମିତି ଚୁଜ୍ କରିବ। ଏଠି ଇୟର୍ଟା ଚୁଜ୍ କରିବ। ତ କେଉଁ ଇୟର୍ରେ ହେଇଛି, ବୁଝିପାରୁଛ? ସେଇ ଇୟର୍ଟା ଚୁଜ୍ କରିଦେବ। ସେଇଟା ମାନେ ସାର୍ଟିଫିକେଟ୍ ଇସ୍ୟୁଡ୍ ଅନ୍ ଆଫ୍ଟର 2020 ପରେ ଏବେ ଯଦି ହେଇଥିବ ମାରିଦେବ। ତାର କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେବ। ଆସିକି ଟୋକନ୍ ନମ୍ବର ଦେଇକି ତୁମେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିଦେବ। ତ ତୁମେ ଯେତେବେଳେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିଦେବ, ଦେନ୍ ତୁମମାନଙ୍କର ଲାଷ୍ଟ ଆସିବ ହେରି ତୁମମାନଙ୍କର କ'ଣ ବ୍ୟାଙ୍କ ଡିଟେଲ୍ସ ଦେବାକୁ। ସେଇଠି ବ୍ୟାଙ୍କ ଅପଲୋଡ଼ କରିକି ତୁମେ ପୁରା ସକ୍ସେସଫୁଲି ଆପ୍ଲାଏ କରିପାରିବ, ପ୍ରିଣ୍ଟ କରିଦେବ, ବୁଝିପାରୁଛ? ତ ଏମିତି ପୁରା ଘରେ ବସିକି ପିଲାମାନେ ତୁମେ ଆପ୍ଲାଏ କରିପାରିବ। ଯଦି ବି ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏରେ କିଛି ବି ଡାଉଟ୍ ଅଛି, ତୁମେ ଆମକୁ କମେଣ୍ଟ ସେକ୍ସନରେ ଜଣାଅ। ପୁରା 100% ପିଲାମାନେ ଆମେ ଆପ୍ଲାଏ କରିଦେବୁ। ତୁମେ ଆମକୁ କମେଣ୍ଟ କର ଆଉ ମେସେଜ୍ କର ଟେଲିଗ୍ରାମରେ, ଯେଉଁମାନେ successfully post matric scholarship apply କରିବାକୁ ଚାହୁଁଛନ୍ତି। ରହୁଛି, ଜୟ ଜଗନ୍ନାଥ।